କଟକ ଐତିହାସିକ ବାଲିଯାତ୍ରାକୁ ନୂଆ ରୂପ ଦେବାକୁ ପ୍ରଶାସନର ଅଭିନବ ପ୍ରୟାସ। କିଛି ନିଆରା ଢଙ୍ଗରେ ପାଳନ ହେବାକୁ ଯାଉଛି ଏହି ବର୍ଷ କଟକ ବାଲିଯାତ୍ରା। ନଭେମ୍ବର 12ରୁ 19 ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଐତିହାସିକ ବାଲିଯାତ୍ରାରେ ଦର୍ଶକ କିଣାକିଣିର ମଜା ଉଠାଇବା ସହ ମହାନଦୀରେ ବୋଟିଂର ମଜା ମଧ୍ୟ ଉଠାଇ ପାରିବେ। କିନ୍ତୁ ସବୁଠୁ ଆକର୍ଷଣୀୟ ବ୍ୟବସ୍ଥା ସ୍ୱରୂପ ପ୍ରଥମ ଥର ପାଇଁ ମହାନଦୀ ଭିତରେ କରାଯିବ ଷ୍ଟେଜ୍। ଡଙ୍ଗାକୁ ଡଙ୍ଗା ଯୋଡ଼ାଯାଇ ନିର୍ମାଣ କରାଯିବ ଏହି ଆକର୍ଷଣୀୟ ଷ୍ଟେଜ୍, ଯେଉଁଠାରେ ଦର୍ଶକଙ୍କ ନିମନ୍ତେ ପ୍ରଦର୍ଶନ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲିଯାତ୍ରା ଦେଖା ସହ ସେଠାରେ ବୋଟିଂର ମଜା ନେବେ ପର୍ଯ୍ୟଟକ। ଏଥିସହିତ ପ୍ରତ୍ୟେକ ଦିନ ସକାଳୁ ପଥୋତ୍ସବରୁ ଆରମ୍ଭ ହେବ ବାଲିଯାତ୍ରାର କାର୍ଯ୍ୟକ୍ରମ। ପରେ ପରେ ଅନୁଷ୍ଠିତ ହେବ ବାଲିଯାତ୍ରା ସମ୍ପର୍କିତ ଆଲୋଚନା ଚକ୍ର, ବେପାର ବାଣିଜ୍ୟ ସହିତ ବୋଟିଂ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଚାଲିବ ରାତି ପର୍ଯ୍ୟନ୍ତ। କଟକର ଯେକୌଣସି ସ୍ଥାନରୁ ବାଲିଯାତ୍ରା ପଡ଼ିଆକୁ ପହଞ୍ଚାଇବା ପାଇଁ ଏଥର ମୋ କଟକ ବାଲିଯାତ୍ରା ରିକ୍ସା ପ୍ରସ୍ତୁତ କରାଯାଉଥିବା ବେଳେ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ପ୍ରମୋସନ ନିମନ୍ତେ ନିଆଯାଉଛି ପଦକ୍ଷେପ। ଏହା ସହ କୌଣସି ଆକସ୍ମିକ ଦୁର୍ଘଟଣା ଏବଂ ଜନଗହଳି ସ୍ଥାନରେ ଘଟୁଥିବା ଅପରାଧିକ ଘଟଣାର ନିୟନ୍ତ୍ରଣ ନିମନ୍ତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଅଧିକ ମାତ୍ରାରେ ସୂଚନା କେନ୍ଦ୍ର ପ୍ରସ୍ତୁତି ଉପରେ ଧ୍ୟାନ ଦେଉଛି ପ୍ରଶାସନ। ତେବେ କେଉଁ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସଠିକ୍ ସମୟର ଚୂଡ଼ାନ୍ତ ହୋଇପାରିନି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ସମୟ ସାରଣୀ ନିର୍ଦ୍ଧାରଣ କରାଯାଇ ସାଧାରଣ ଲୋକଙ୍କ ଅବଗତି ପାଇଁ ପ୍ରକାଶ କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ପୃଷ୍ଠପୋଷକ ବ୍ୟବସ୍ଥା କରି ଐତିହାସିକ ବାଲିଯାତ୍ରାରେ ଚମକ ଆଣିବାର ନୂଆ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। Bureau report, Konark TV.